SVB DJ World. SVB DJ World. SVB DJ World.
ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ଆପଣମାନକେ ଦେଖାମି ନୂଆ ପ୍ରକାରେ ବନାମା ଜିନିଷଟେ, ଆଉ ସେଟା ହଉଛି ଆମ୍ର ଗୋଟେ ଜୁସ୍ଟେ ବନାମା ଆମେ। ଆଉ କେନ୍ତା ପ୍ରକାର ବନାମା ଯେ ମୁଇଁ ଆପଣମାନକେ ଦେଖାମି। ଆଉ ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରିଦେବେ, ନାଇଁ ଭୁଲବେ। ଆଉ ଆସୁନ୍ ଦେଖମା, ଏଇଟା ଆମ୍ର ଗୋଟିଏ ରେସିପି। ଆଉ ଦେଖୁନ୍ ଆମ୍ କେତେ ସୁନ୍ଦର ସୁନ୍ଦର ଆମ୍। ଆମେ ବନାମା ଆମ୍ର ଜୁସ୍। ଆଉ ଏଇଟା ପାଚଲା ଆମ୍ ଦେଖୁନ୍, ପୁରା ବାସ୍ନା ହଉଛି, ବହୁତ ବଢ଼ିଆ। ଆମ୍ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କେନ୍ତା ପ୍ରକାର ବନାମା ଯେ ମୁଇଁ ଦେଖାମି ଆପଣମାନକେ, ଦେଖୁନ୍। ଆସୁନ୍ ଫେର୍ ବନାମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଆମେ ଆମ୍ ଜୁସ୍ ବନାବା ଲାଗି କାଁ କାଁ ସାମଗ୍ରୀ ନେଇଛୁଁ ଯେ। ଦେଖୁନ୍ ଆମ୍, ଇଟା ପାଚଲା ଆମ୍ ଦୁଇଟା। ଦେଖୁନ୍ ଗାଈ ଗୁରସ୍, ତାପରେ ଗାଈ ଗୁରସ୍ ନେଇ ଦେଲେ ବି ହେସି, ବାକି ମୁଇଁ ଗାଈ ଗୁରସ୍ ଟିକେ ଦେମି। ଆଉ ଚିନି ଦେଖୁନ୍, ଆମ୍ ତ ବେଶୀ ମିଠା ଅଛି, ଚିନି କମ୍ ଦେମା ଆମେ। ଆଉ କିନି ଆଇସ୍ ଫ୍ରିଜ୍ରେ କିନି ଜାମ୍ ହେଇଯାଇଛି ପୁରା, ନି ବାହାରିଲା, ତ ମୁଇଁ ଥଣ୍ଡା ପାଏନ୍ ଦେମି, ଫ୍ରିଜ୍ର ପାଣି ଏଇଟା ଦେମି ମୁଇଁ। ଆଉ ଏତ୍କି ଜିନିଷ୍ରେ ଆମେ ବନାମା ଆମ୍ର ଜୁସ୍। ଆସୁନ୍ ଫେର୍ ଆମ୍କେ କାଟିଦେମା। ଦେଖୁନ୍ ମୁଇଁ ଆମ୍କେ ଇଟା କିନି କାଟିଛେଁ, ଆଉ କେନ୍ତା ପ୍ରକାର ଆମେ ଫିର୍ ଛାଲିକେ ଇଟା ଅଲଗାମା ମୁଇଁ ଦେଖାମି ଆପଣମାନକେ। ଆଉ ଦେଖୁନ୍ ମୁଇଁ ଛାଲିକେ କେନ୍ତା ପ୍ରକାର ଖୋଲୁଛେଁ ଯେ ଦେଖୁନ୍। ପୁରା ଦେଖୁନ୍ ଆରାମସେ ଖୋଲି ହେଇଯାଉଛେ। ଦେଖୁନ୍, ସବୁକେ ଖୋଲି ଦେସି ମୁଇଁ ଆଉ ଦେଖୁଛେଁ। ଦେଖୁନ୍ ମୁଇଁ ଆମ୍କେ ସବୁ କାଟିଦେନି ପିସ୍ ପିସ୍ କରି, ଆଉ ଫିର୍ ଇହାଛିନ ଆମେ ବନାମା। ଦେଖୁନ୍ ମୁଇଁ ଗୁଟେ ଜାର୍ ନେନି, ଗ୍ରାଇଣ୍ଡର ଜାର୍। ଆମ୍କେ ଦେଇଦେମା। ତାରପରେ ଆମେ ଚିନି ଦେମା। ଚିନି କମ୍ ଦେମା, ଦେଖୁନ୍ ମିଠା ଅଛି ବେଶୀ ଆମ୍। ତାରପରେ ଆମେ ଗୁରସ୍କେ ଦେମା। ତାରପରେ ଚିଲ୍ ପାଏନ୍ ଦେମା। ତାରପରେ ଗ୍ରାଇଣ୍ଡର କରିଦେମା। ଚାଲୁନ୍। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଛନ୍ନିରେ ଆମେ ଛାନିଦେମା। ଦେଖୁନ୍, ଜୁସ୍ ପୁରା ରେଡ଼ି ହେଇଯାଇଛେ। ଆଉ ଆମେ ଜଗ୍ରେ କିନି ରୁକିଦେମା। ଦେଖୁନ୍, ଗ୍ଲାସ୍ରେ ଆମେ ରୁକିଦେମା। ଛାନି ଛୁନା ଦେଇଛେଁ ମୁଇଁ। ଆମର ଜୁସ୍ ଦେଖୁନ୍, ବହୁତ ଟେଷ୍ଟ ଲାଗ୍ବା।
ପୁରା ରେଡ଼ି ହେଇଗଲା। ଦେଖୁନ୍, ଏନ୍ତା ହିଁ ଆପଣମାନେ ବନେଇକରି ପିଇ ଦେଖିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ପାଚଲା ଆମର ଜୁସ୍। ଆଉ ବହୁତ ପ୍ରକାର ଜିନିଷ୍ ବି ଇ ଆମ୍ରେ ହିଁ ବନେଇ ହେସି। ଆଉ କଞ୍ଚା ଆମ୍କେ ବି ଜୁସ୍ ବନାସନ୍। କଞ୍ଚା ଆମ୍କେ ମୁଇଁ କେଭେ ନାଇଁ ବନାବାର୍, ବାକି ପାଚଲା ଆମ୍କେ ବନେଇଛେଁ। ଆଉ କଞ୍ଚା ଆମ୍ରଟା ବି ବହୁତ ହିଁ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ରେଡ଼ି ହେଇଗଲା ଜୁସ୍, ଆମ୍ ଜୁସ୍। ଦେଖୁନ୍, ଆରାମସେ ଘରେ ପିଇ ପାରବେ। ଦେଖୁନ୍, ଆମ୍ ଜୁସ୍ ପୁରା ରେଡ଼ି। ଦେଖୁନ୍, ଏନ୍ତା ପ୍ରକାର ହିଁ ଆମ୍ ଜୁସ୍ ବନେଇ କରି ପିଇବେ, ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଯଦି ଫ୍ରିଜ୍ର ଥଣ୍ଡାଟା ପିଇବାର୍ ଲାଗି ଚାହିଁବେ ବେଲେ ଫ୍ରିଜ୍ରେ ରଖିକରି ଥଣ୍ଡା କରି କରି ପିଇ ପାରବେ। ଆଉ ଏନ୍ତା ଆଇସ୍ କି ଇଟା ଥଣ୍ଡା ପାଣି ଯଦି ବି ଦେବେ ବେଲେ ତ ବେଶୀ ଥଣ୍ଡା କରବାର୍ ନାଇଁ ପଡ଼େ, ଆରାମସେ ପିଇ ପାରବେ। ଦେଖୁନ୍, ଭିଡ଼ିଓକେ ଆମେ ଇନ ରଖମା। ଜୁହାର, ଜୟ ମା ସମଲେଇ।